ନାମ ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ପାଇଁ ନାମାଙ୍କନ ଦାଖଲ ହେଲା। ଆଉ ଆପଣମାନେ ଦେଖିଥିବେ, ଆମର ଯେଉଁ ବିରାଟ ଶୋଭାଯାତ୍ରା ଆମେ ଆସିଥିଲୁ, ବିପୁଳ ଜନସମର୍ଥନ ଥିଲା। ବହୁତ ଲୋକ ଆସିଥିଲେ, ସବୁ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଆଉ ଆମର ନାମାଙ୍କନ ଦାଖଲ ହେଲା। ଆଉ ଆମର ତ ଏଥର ବିଜୟ ନିଶ୍ଚିତ, କାହିଁକିନା ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତାପରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ, ଗରିବ କଲ୍ୟାଣ ଯୋଜନା ଚାଲିଛି ଏବଂ ଯେଉଁ ଭାରତକୁ ଏକ ନମ୍ବର ରାଷ୍ଟ୍ର ଭାବରେ ଉପସ୍ଥାପନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ରୋଡ଼ ମ୍ୟାପ୍କୁ ସର୍ବସାଧାରଣ ସାରା ଭାରତରେ ସମସ୍ତେ ସମର୍ଥନ କରୁଛନ୍ତି। ଏବଂ ରାଜ୍ୟରେ ବି ଏ ଯେଉଁ ଶାସନ ଚାଲିଛି, ଲୋକ ଅତିଷ୍ଠ ହେଇଗଲେଣି ଯେଉଁ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ। ଏଠି ଗଣତନ୍ତ୍ର ନାହିଁ, ସେଥିପାଇଁ ଲୋକ ବହୁତ ଗାଁ ଗହଳିରେ ବି ଆମେ ଦେଖୁଛୁ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହେବ। ଏଠି ଫୁଲବାଣୀର ପ୍ରଥମ ସମସ୍ୟା ହେଲା ରୋଜଗାର ନାହିଁ ଲୋକଙ୍କର। ଯେଉଁ ପିଲାଙ୍କର, ବହୁତ ଲୋକ ପିଲା ଯେଉଁ ବାହାରକୁ ଯାଉଛନ୍ତି, ଏମ୍ପ୍ଲୟମେଣ୍ଟ ନାହିଁ। ଇଏ ଯେଉଁ ଆପଣ ସେଇଟା ଗୋଟେ ପ୍ରଥମ ମୁଦ୍ଦା। ତାପରେ ଏଠି କୌଣସି ବିକାଶ ହେଉନି, ରାସ୍ତାଘାଟର ବିକାଶ ହେଇନି ଯେ ଯେଉଁ ଅନୁସାରେ ହେବା କଥା। ଏବଂ ଏଇ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଅଛି, ତାର ବି କୌଣସି ବିକାଶ ହେଉନି। ଆଉ ଜଳସେଚନ ପାଇଁ ଯଦିଓ ସୁବିଧା ନାହିଁ, ଯେତିକି ବି ସାଧନ ଅଛି, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଉନାହିଁ। ସେଇଟାର ନିହାତି ରକ୍ଷଣାବେକ୍ଷଣ ଦରକାର, କାହିଁକିନା କେନାଲ ଭାଙ୍ଗି ଯାଇଛି, ସେ କେନାଲ ରିପେୟାରିଂ ହେଉନାହିଁ ବର୍ଷ ବର୍ଷ ଧରିକିରି। ବିଜେଡ଼ିର ଗଡ଼ ଥିଲା, ବର୍ତ୍ତମାନ ବିଜେଡ଼ିର ଗଡ଼ ନାହିଁ। ଲୋକ ପରିବର୍ତ୍ତନ ହେଲେଣି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଆପଣମାନେ ଦେଖିବେ।
ଆଜି ଏ କନ୍ଧମାଳ ପାର୍ଲାମେଣ୍ଟାରୀ କ୍ଷେତ୍ରରେ ହଜାର ହଜାର ଲୋକ ଯେଉଁଭଳି ଭାବରେ ରାଲିରେ ଆସିଲେ, ସେମାନଙ୍କର ସମର୍ଥନ ଦେଲେ, ସେମାନଙ୍କର ଶ୍ରଦ୍ଧା, ସଦିଚ୍ଛା, ସ୍ନେହ ମୋ ପ୍ରତି ଯେଉଁ ରହିଛି ତାକୁ ପ୍ରଦର୍ଶନ କଲେ, ମୁଁ ତ ଅଭିଭୂତ ହେଇଛି। ଯେଉଁ କଥା ଅତୀତରେ କହୁଥିଲି, ଏ କିଛି ଦିନ ତଳେ ବିଭିନ୍ନ ଅଞ୍ଚଳ ଗଲାବେଳେ ସାଧାରଣ ଜନତାଙ୍କର ମୋଦିଙ୍କ ପ୍ରତି ଯେଉଁ ଭାବନା, ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଯେଉଁ ଉତ୍କଣ୍ଠା, ଉତ୍ସାହ, ଉଦ୍ଦୀପନାର ସହିତ ସେମାନେ ଅପେକ୍ଷା କରିଛନ୍ତି, ଆଜି ତା'ର ପ୍ରତିଫଳନ ହେଇଛି। ଇଏ ସାଧାରଣ ଜନତା ଏବଂ କର୍ମୀମାନଙ୍କ ମନରେ କେନ୍ଦ୍ରରେ ଆଉ ଥରେ ମୋଦିଜୀଙ୍କ ସରକାର କରିବା ଏବଂ ଅବହେଳିତ କନ୍ଧମାଳକୁ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କନ୍ଧମାଳକୁ ମୋଦିଙ୍କ ବିକାଶ ଧାରାରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ମାନନୀୟ ମୋଦିଜୀ ଯେଉଁ ଚେଷ୍ଟା କରିଛନ୍ତି, ଏ ଅବିକଶିତ ଅଞ୍ଚଳକୁ ବିକାଶର ଧାରା ସହିତ ଯୋଡ଼ିବା ପାଇଁ ମୋ ଭଳି ଗୋଟେ ସାଧାରଣ କର୍ମୀ, ସାଧାରଣ କାର୍ଯ୍ୟକର୍ତ୍ତାକୁ, ଏ ମାଟିର ପୁଅକୁ ଟିକେଟ୍ ଦେଇକରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ସାଧାରଣ ଜନତାଙ୍କର ଯେଉଁ ସ୍ନେହ ସଦିଚ୍ଛା ଆଜି ଜଣାପଡ଼ିଛି ଏବଂ ମୁଁ ସେଥିରେ ଅଭିଭୂତ। ସେମାନଙ୍କର ସ୍ନେହ ସଦିଚ୍ଛାରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ସ୍ନେହ ଇଏ ଭୋଟରେ ରୂପାନ୍ତରଣ ହେବ, ପରିବର୍ତ୍ତନ ହେବ ଏବଂ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟିବ, ଡବଲ ଇଞ୍ଜିନ୍ ସରକାର ହେବ ଏବଂ ମୋଦିଜୀ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଅବ୍ କି ବାର 400 ପାର, ଫିର୍ ଏକ ବାର ମୋଦି ସରକାର। ପୁଣି ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଏଇଥିପାଇଁ ଯେ ଓଡ଼ିଶାର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ପିସିରାଜ ଚାଲିଛି, ତାର ଅନ୍ତ କରିବା ପାଇଁ, କେନ୍ଦ୍ର ଯୋଜନାର ଯେଉଁ ହଡ଼ପ ହେଉଛି ତାକୁ ସମାପ୍ତ କରିବା ପାଇଁ ଜନସାଧାରଣ ମନ ବଳାଇଲେଣି। ଆଜି ଏ ରାଲି ହେଉଛି ତାର ପ୍ରତିଫଳନ ମାତ୍ର।